ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ରଙ୍ଗମାଟିଆ ସାହିରେ ହାତୀ ଉପଦ୍ରବକୁ ନେଇ ତାତିଛନ୍ତି ଲୋକେ। ରାତିରେ ହାତୀ ଘରଦ୍ୱାର ଭାଙ୍ଗିବାରୁ ଉତ୍ତ୍ୟକ୍ତ ଲୋକମାନେ ଏସ୍ସିଏଫ୍, ରେଞ୍ଜର, ଫରେଷ୍ଟରଙ୍କୁ ଅଟକ ରଖିଛନ୍ତି। ଏଥିସହିତ ରାସ୍ତା ଅବରୋଧ କରିଛନ୍ତି। ଲୋକେ ଆମ୍ବୁଲାନ୍ସ ଏବଂ ସ୍କୁଲ ଭ୍ୟାନ୍ ଭଳି ଗାଡ଼ିକୁ ବାଦ୍ ଦେଇ ଅନ୍ୟ ଗାଡ଼ିକୁ ଛାଡ଼ୁନଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ହାତୀମାନେ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି। ତେବେ ହାତୀ ଦୁଇଟିକୁ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। 2 ଦିନ ତଳେ ଜକେଇକଳା ଗ୍ରାମରେ ଦୁଇଟି ଦନ୍ତା ହାତୀ ଘରଦ୍ୱାର ଭାଙ୍ଗିବାରୁ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବା ସହିତ 2 ଜଣ ରେଞ୍ଜର ଏବଂ ଫରେଷ୍ଟରଙ୍କୁ ଅଟକ ରଖିଥିଲେ। ରାଉରକେଲା ପ୍ରତିନିଧି ଅଶୋକ ଦାସ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ହାତୀ ଉପଦ୍ରବ ଜାରି ରହିଛି ଅଞ୍ଚଳରେ, ଲୋକେ ବି ଅସନ୍ତୋଷ, ସ୍ଥିତି କ'ଣ ଦେଖୁଛନ୍ତି? ରେଞ୍ଜର, ଫରେଷ୍ଟର, ଏସିଏମ୍କୁ ଲୋକେ ଅଟକ ରଖିଛନ୍ତି, ବର୍ତ୍ତମାନ କିଛି ଶାନ୍ତି ଘଟଣାସ୍ଥଳରେ ଫେରିଲାଣି କି? କିଭଳି ସ୍ଥିତି ଜାରି ରହିଛି?
ଦେଖନ୍ତୁ ମନିକା, ଆଜି ଯୋଉ ଘଟଣା ଘଟିଲା ଏବଂ ଅଟକ ଯୋଉ ରଖାଯାଇଛି ବନ କର୍ମଚାରୀ, ଏସ୍ଏଫ୍ ହୁଅନ୍ତୁ, ରେଞ୍ଜର ହୁଅନ୍ତୁ କିମ୍ବା ଫରେଷ୍ଟର ହୁଅନ୍ତୁ, ତ ଏ ଘଟଣା ଆଜି ନୂଆ ନୁହେଁ। ଯେତେବେଳେ ବାରମ୍ବାର ସେଇ ଅଞ୍ଚଳରେ ହାତୀ ଉପଦ୍ରବ ହଉଛି, ଖାଦ୍ୟ ଅନ୍ୱେଷଣ ଯେତେବେଳେ ଜନବସତି ମୁହାଁ ହଉଛନ୍ତି ହାତୀ ଏବଂ ଘର ନଷ୍ଟ କରିବା ସହିତ ସମ୍ପତ୍ତି ମଧ୍ୟ ନଷ୍ଟ କରୁଛନ୍ତି, ଉପାର୍ଜିତ ଯୋଉ ଧାନ ମଧ୍ୟ ନଷ୍ଟ କରୁଛନ୍ତି। ତ ବାରମ୍ବାର ଲୋକଙ୍କର ଅଭିଯୋଗ ଯେ ହାତୀ କିଭଳି ଜନବସତି ମୁହାଁ ହେବ ନାହିଁ, ତାହା କିଛି ବନ ବିଭାଗ ସ୍ଥାୟୀ ପ୍ରତିକାର କରୁ। କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ସ୍ଥାୟୀ ପ୍ରତିକାର କଲା ନାହିଁ। ବାରମ୍ବାର ହାତୀଙ୍କ ଉପଦ୍ରବ ହେଲା, ଜୀବନ ସହିତ ଜୀବନ, ଅନେକ ସମୟରେ ଜୀବନ ମଧ୍ୟ ନଷ୍ଟ ହଉଛି, ଧନ ମଧ୍ୟ ନଷ୍ଟ ହଉଛି। ଏବଂ 2 ଦିନ ତଳେ ଯୋଉ ଭଳିଆ ଭାବରେ ହାତୀ ପୁଣି ଜନବସତି ମୁହାଁ ହେଇଥିଲା ଏବଂ ରେଞ୍ଜର ଏବଂ ଫରେଷ୍ଟକୁ ଲୋକେ ଅଟକ ରଖିଥିଲେ, ପରବର୍ତ୍ତୀ ସମୟରେ ସ୍ଥାୟୀ ପ୍ରତିକାର କରିବା ପାଇଁ ବନ ବିଭାଗ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ପାଳନ କଲା ନାହିଁ। ପୁନର୍ବାର ଯେତେବେଳେ ଗତକାଲି ଜନବସତି ମୁହାଁ ହେଇଛନ୍ତି ହାତୀ ଏବଂ ଘର ଭାଙ୍ଗିଛନ୍ତି, ସମ୍ପତ୍ତି ମଧ୍ୟ ନଷ୍ଟ କରୁଛନ୍ତି, ପୁଣି ଉଗ୍ର ରୂପ ନେଇଛନ୍ତି ସ୍ଥାନୀୟ ଲୋକ। ଏବଂ ଆଜି ଯେତେବେଳେ ବନ ବିଭାଗ କର୍ମଚାରୀ ଏସ୍ଏଫ୍ ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ ବା ରେଞ୍ଜର ଅଛନ୍ତି ଅଞ୍ଚଳକୁ ଯାଇଥିଲେ, ତାଙ୍କୁ ଅଟକ ରଖାଯାଇଛି। ଏବଂ ଦାବି ଗୋଟିଏ ଦାବି, ଯେତେ ଦିନ ନଷ୍ଟ ହଉଛି, ପୂର୍ବରୁ ଅନେକ ଧନ ଜୀବନ ନଷ୍ଟ ହେଇଛି ଏବଂ ଯୋଉ ସମ୍ପତ୍ତି ନଷ୍ଟ ହଉଛି ତାର କ୍ଷତିପୂରଣ ଦିଆଯାଉ। ଏବଂ ଗୋଟିଏ କଥା,
ଏ ବାବଦରେ ବନ ବିଭାଗ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି ନାହିଁ? ବର୍ତ୍ତମାନ ବି ଅଟକ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଅଟକ ଅଛନ୍ତି ଏବଂ ବାରମ୍ବାର ବନ ବିଭାଗ ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲୁଛି ଆମେ ଦାବି ପୂରଣ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଦାବି ପୂରଣ ନ ହେବାରୁ ଲୋକମାନେ ପୁଣି ଆନ୍ଦୋଳନାତ୍ମକ ରୂପ ନେଇଛନ୍ତି ଏବଂ ଅଟକ ମଧ୍ୟ ରଖିଛନ୍ତି ଏବଂ ଆଲୋଚନା ଚାଲିଛି। ଏବଂ ଲୋକଙ୍କର ଗୋଟିଏ ଦାବି, କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯାଉ, ଯେଭଳି ଭାବରେ ଜନବସତି ମୁହାଁ ହେବେ ନାହିଁ ହାତୀପଲ। ମନିକା,
ବିଗତ ଦିନମାନଙ୍କରେ ଆମେ ଯଦି ଦେଖିବା ହାତୀ ଉପଦ୍ରବ କିଭଳି ଭାବରେ ଅଞ୍ଚଳରେ ଜାରି ରହିଥିଲା, କେତେ ସଂଖ୍ୟାରେ ଲୋକଙ୍କର ଘରଦ୍ୱାର ହେଉ, ଫସଲ ହେଉ ଏବଂ ଏପଟେ ଅମଳ କରି ଯେଉଁ ଧାନ ଚାଉଳ ଲୋକେ ସୁରକ୍ଷିତ ଭାବେ ରଖିଛନ୍ତି ସେଗୁଡ଼ିକ କ'ଣ କିଭଳି ଭାବରେ ନଷ୍ଟ କରୁଥିଲେ ହାତୀ?
ଦେଖନ୍ତୁ, ଲଗାତାର ଭାବରେ ଯଦି ଆଜି ଆମେ ଏଇ ଘଟଣାକୁ ନେବା, ଏଇ ଘଟଣା ନୂଆ ନାହିଁ। ଜନବସତି ମୁହାଁ ହାତୀ ହେବା ଆଜି ନୂଆ କଥା ନୁହେଁ। ବାରମ୍ବାର ହାତୀ ଜନବସତି ମୁହାଁ ହଉଛନ୍ତି ଏବଂ ଲୋକଙ୍କ ଦାବି ଯେ କିଭଳି ଭାବରେ ହାତୀ ଉପଦ୍ରବରୁ ରକ୍ଷା କରାଯିବ, ସ୍ଥାୟୀ ପ୍ରତିକାର କରାଯିବ। ବାରମ୍ବାର ବନ ବିଭାଗ ପାଖରେ ଦାବି କରୁଛନ୍ତି ଲୋକେ, କିନ୍ତୁ ସ୍ଥାୟୀ ପ୍ରତିକାର ବନ ବିଭାଗ କରିପାରୁନାହିଁ, ଯାହାଫଳରେ ଆଜି ଏଇ ଘଟଣା ଘଟିଲା। ଯଦି ଆମେ କହିବା ଅଟକ କଥା, ଆଜି ନୂଆ ଅଟକ ରଖାଯାଇ ନାହିଁ, ପୂର୍ବ ଅନେକ ବାର ବନ କର୍ମଚାରୀ ମାନଙ୍କୁ ଅଟକ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବନ ବିଭାଗ ପ୍ରତିଶ୍ରୁତି ଦେଇଛି ଯେ ସ୍ଥାୟୀ ପ୍ରତିକାର କରାଯିବ। ଯେହେତୁ ସ୍ଥାୟୀ ପ୍ରତିକାର ହଉନାହିଁ, ପୁନର୍ବାର ହାତୀ ଜନବସତି ମୁହାଁ ହଉଛନ୍ତି।
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବନ ବିଭାଗକୁ ଅଟକ ବି ରଖାଯାଉଛି ବିଗତ ଦିନମାନଙ୍କରେ, କିନ୍ତୁ କୌଣସି ସ୍ଥାୟୀ ପ୍ରତିକାର ବାହାରି ପାରୁନି। ହାତୀ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି, ଲୋକଙ୍କର ଫସଲ ଏବଂ ଘରଦ୍ୱାର ନଷ୍ଟ କରୁଛନ୍ତି, ଭାଙ୍ଗୁଛନ୍ତି, ଏପଟେ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି, ଲୋକେ ବି ଉତ୍ତ୍ୟକ୍ତ। ବନ ବିଭାଗ, ରେଞ୍ଜର, ଫରେଷ୍ଟର ଏ ସମସ୍ତଙ୍କୁ ଅଟକ ବର୍ତ୍ତମାନ ରଖିଛନ୍ତି। ସ୍ଥିତି ବି ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ଲୋକଙ୍କର ସେଇ ଦାବି ଯେ ହାତୀ ବନ ବିଭାଗ ଯେଉଁ ନିୟନ୍ତ୍ରଣ ରେଖା ରହିଛି ତାକୁ କ୍ରସ୍ କରି ଲୋକଙ୍କ ଜନବସତି ଆଡ଼କୁ କାହିଁକି ଆସୁଛି, ତାକୁ ଅକ୍ତିଆର କରିବାରେ ବା କାବୁ କରିବାରେ ବନ ବିଭାଗ କାହିଁକି ଫେଲ୍ ମାରୁଛି, ଇଏ ବିଭିନ୍ନ ଦାବି ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଧନ୍ୟବାଦ ତମାମ ସୂଚନା ପାଇଁ।